ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ସାଙ୍ଗମାନେ କେମିତି ଅଛନ୍ତି? ଭଗବାନ କରନ୍ତୁ ସମସ୍ତେ ଖୁସିରେ ଆନନ୍ଦରେ ରୁହନ୍ତୁ। ତ ମୋର ଏଇଟା ଆରମ୍ଭ ହେଇଗଲା ଗାଁର ବ୍ଲଗ। ଘରକୁ ଯେହେତୁ ଆସିଛି, ଗୋଟେ ବାହାଘର ଥିଲା, ସେଥିପାଇଁ ଆସିଥିଲୁ। ଆଉ ବାହାଘର ତ ଅଲରେଡ଼ି ସରିଲାଣି, ତାର କିଛି ମୁଁ ଭିଡ଼ିଓ ବନେଇନି। ତ ଏଇଠୁ ଆମ ଆରମ୍ଭ ହେଇଗଲା ତା ପରଦିନ ଘରୁ ସମସ୍ତଙ୍କର ଖାଇବା ପିଇବା ବି ଆରମ୍ଭ ହେଇଯାଇଛି। କାହିଁକିନା ମୁଁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିନି, କାହିଁକିନା ଘରକୁ ଆସିଲେ ତ ଆପଣମାନେ ଜାଣିଥିବେ, ମୋବାଇଲ, ଛୁଆମାନଙ୍କ ଟେନସନ୍, ତାପରେ ଭାଇର ଗୋଟେ ଛୋଟ ପୁଅଟା, ସିଏ ବହୁତ ବହୁତ ଇଏ ହେଉଛି, ହଇରାଣ ହେଉଛି, ତାକୁ ଟିକେ ରଖିବାକୁ ପଡ଼ୁଛି। ତ ଏଇଠି ଜିନୁର କଦଳୀ ମାଗୁଥିଲା, ତାକୁ ଟିକେ ଦେଇଦେଲି। ଆଉ ଆମର ରୋଷେଇବାସ ଅଲରେଡ଼ି ସରିଲାଣି। ପିଲାମାନେ ଏଇଠି ଖେଳୁଛନ୍ତି ଆଉ ସମସ୍ତେ ତ ଏକାଠି ହେଲେ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆମେ ଆସିଛୁ ଗାଁକୁ ଆଉ ଗାଁରେ ଆମେ ଅଛୁ। ଏବେ ଗୋଟେ ବାହାଘର ଥିଲା, ଆସିଥିଲୁ ଆଉ ଏବେ ଅଛୁ। ଏବେ ଗୋଟେ ସପ୍ତାହ ହେବ ରହିବୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 12:30, 12:30 ହେଲାଣି। ପିଲାଙ୍କର ଚାଲିଛି, ଗାଁକୁ ଆସିଲେ ତ ପିଲାଙ୍କୁ ନିଦ ଲାଗୁନି, ଖେଳ ଚାଲିଛି। ଆଉ କାଲି ଆଉ କିଛି ଭିଡ଼ିଓ ମୁଁ କରିନଥିଲି, କାହିଁକିନା ଜଲ୍ଦି ଜଲ୍ଦିରେ ଆସିଲି, ତାପରେ ଲେଟ୍ ହେଲା, ଆଉ କିଛି କରିନଥିଲି। ଆଜିର ବ୍ଲଗ୍ଟି ମୁଁ ଗାଁରୁ ଷ୍ଟାର୍ଟ କରିଛି। ଆଉ ଏ ସପ୍ତାହ ଯାକ ଗାଁରୁ ଯିବ ବ୍ଲଗ୍। ଦେଖୁଛି କେମିତି କ'ଣ କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ସାଙ୍ଗମାନେ, ନେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ସପୋର୍ଟ କରିବେ। ତ ଚାଲନ୍ତୁ ଯିବା, ଗାଁ ବ୍ଲଗ୍ କେମିତି ହେଉଛି, କ'ଣ ହେଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏ ବେକଟା ମୋର ବହୁତ ଖାଲି ହେଇଛି, କାହିଁକିନା ଏଇଟା ଫଳି ଯାଇଛି ପକେଇକି ସବୁ। ତ ଚାଲନ୍ତୁ। ଆ
ହ୍ୟାଲୋ, ଆରେ ଶାଗ ନବ ଟିକେ ଆଇଲ ନେ ଘୋରା ଆଉ ଡାଲମା।
ଗୋଟେ ଲୁଣ ଆଣିବୁ ମା।
ଲଙ୍କା ଆଣିଲୁ?
ଲଙ୍କା ହେଇଠି ଅଛି।
ଭାତରେ ଲୁଣ କରିକି ଭେଣ୍ଡି ଭଜା। ତୁ ଆଡ଼କୁ ବସୁନୁ, ଏଠି ଡାଡୁ କୁଆଡ଼େ?
ମାଇଁ, ନହେଲେ ଆମ୍ବ ପ୍ଲେଟଟା ପଛପଟୁ ରଖିଦେଲ, ଲାଷ୍ଟକୁ ଖାଇବା। ଡାଡୁ, ତୁ ଖାଇବୁ ଆମ୍ବ?
ବାପା ଖାଇବେ, ତାଙ୍କୁ ଦଉନ।
ତ ଏଇଠି ଖାଇବା ପିଇବା ଟିକେ ସରିଗଲା ଆଉ ପୁଅ ତାର ଟିକେ ଶୋଇପଡ଼ିଲା ଯେମିତି, ମୁଁ ଟିକେ ଦାଦାଙ୍କ ଘର ଆଡ଼ିକି ଟିକେ ଗଲି, ସେଇଠି ଟିକେ ବସିବି। ତାପରେ ସେ ଉଠିକିରି ଆସିଥିଲା ହାରି, ବେଶୀ ସମୟ ସେ ଶୁଏନି, ଉଠିକିରି ଆସିଥିଲା। ତେଣୁ ଏଠୁ ଟିକେ ମାନେ ଗୋଟେ ବର୍ଥଡ଼େ ପାର୍ଟି ଅଛି, ତେଣୁ ବାଜୁଛି, ମାନେ ଏ ଯେଉଁ ଡେକ୍ ଫେକ୍ ବାଜୁଛି, ତାର ଯେଉଁ ଡ୍ୟାନ୍ସଟା ତାର ସେ କରୁଛି। ତ ସନ୍ଧ୍ୟା ହେଇଯାଇଥିଲା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏଇଠି ଗୋଟେ ଆମର ଅଛି ଗାଁରେ ଗୋଟେ ପାଖରେ ଗୋଟେ ମାନେ ଦୋକାନ ଅଛି, ଛୋଟ ଦୋକାନଟେ, କିନ୍ତୁ ବହୁତ ବଡ଼ ବରା ଆଉ ବହୁତ ବଢ଼ିଆ ଆଳୁ ଚପଟେ ହୁଏ। ତେଣୁ ଭାଉଜ ପଇସା ଦେଇଥିଲା ଛୁଆମାନଙ୍କୁ, ଯାଅ ନେଇ ଆସିବ, ଖାଇବେ। ଏଇଠି ଖାଇକିରି ବସିଛୁ। ଆମ ଛୋଟୁ ଶୋଉଛି, ଛୋଟୁ ବୋଲିକିରି ମୁଁ ତା ନାଁ ଦେଇଛି ଛୋଟୁ, କିନ୍ତୁ ଡାକୁନ୍ତି ତାକୁ ରୋହନ। ତ ଏଇଠି ଜିନୁ ତାର ଖାଉଛି, ଆମେ ସମସ୍ତେ ଗୋଟେ ଗୋଟେ ଖାଇବୁ। ତ ଏଇଠି ବସିଛୁ ସମସ୍ତେ। ଆଉ ତାପରେ ଏଇଠି ରାତି ହେଇଯାଇଥିଲା। ଏଇଠି ତାର ଖାଉଛି। ଖାଇବାଟା ତାର ମିନିମମ୍ 2 ଘଣ୍ଟା, ଅଢ଼ ଦେଢ଼ ଘଣ୍ଟା, ମାନେ ଆକୁ ତାକୁ ଦେଖିକିରି ଖାଇବାକୁ ପଡ଼ୁଛି। ଖାଇବାରେ ବହୁତ ହଇରାଣ କରୁଛି। ତ 11ଟା ରାତି ହେଇଯାଇଥିଲା ପାଖାପାଖି, ଖାଇବାକୁ ବହୁତ ହଇରାଣ କରୁଛି। ତ ଏଇଠି ବସି ଟିକେ କଥା ହେଉଥିଲୁ ଆଉ ଭିଡ଼ିଓଟି ଭାବିଲି ଆପଣମାନଙ୍କ ସାଙ୍ଗରେ ଏଇଠି ଏଣ୍ଡ କରିବି। ଗାଁକୁ ତ ଆସିଲେ ଆପଣମାନେ ଜାଣିଥିବେ କେତେ ଏପଟ ସେପଟ, ଗୋଟେ ଜାଗାରେ ରହିଲେ ସିନା ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ନେକ୍ସଟ ଭିଡ଼ିଓ ଦେଖା ହେବି।